Don't cheat. ସେ ଘର ମୋ ବାପା ମାଙ୍କର, ମୋର ବଡ଼ ବାପା ବଡ଼ ମାଙ୍କର। ମୋ ବାପା ବଡ଼ ବାପାଙ୍କର ଦେହ ଭଲ ନାହିଁ। ତମେ ନିଜେ ହିଁ କହିଛ, ନିଜର ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ରେ ପ୍ରାର୍ଥନା କରିଛ ମାନ୍ୟବର ଅଦାଲତକୁ କି ଇଦର ତମକୁ ସେଠି ସେୟାର୍ଡ ହାଉସ୍ ହୋଲ୍ଡରେ ରଖାଯାଉ, ନହେଲେ ଇକ୍ୱାଲ୍ ଷ୍ଟାଟସ୍ ତମକୁ ଘର ଦିଆଯାଉ, ଘର ଭଡ଼ା ଦିଆଯାଉ, ତମେ ରହିବ ସେ ଘରେ, ଯେଉଁ ଘର ତମକୁ ଦିଆଯିବ ବା ଯେଉଁଟା ତମେ ବାଛିବ। ଆଉ ଆମେ ବି ଚାହିଁନଥିଲୁ କି ତମକୁ ସେ ଘରୁ ଏମିତି ବାହାର କରୁ ବୋଲି, ବଟ୍ ଏବେ ବାଧ୍ୟ ହେଇକି ଆମେ ଫାଇଲ୍ କଲୁ ଏଭିକ୍ସନ୍ ପାଇଁକି। ଆଉ ଆମେ ରାଜି ଅଛୁ, କାରଣ ମୋ ବଡ଼ ବାପାଙ୍କର କ'ଣ ସ୍ୱାସ୍ଥ୍ୟ ଅବସ୍ଥା ତମେ ଜାଣିନ, ମୁଁ ଜାଣିଛି। ମୋ ବଡ଼ ମାଙ୍କର କ'ଣ ମାନସିକ ଅବସ୍ଥା ଏଇଟା ତମେ ଜାଣିନ, ମୁଁ ଜାଣିଛି। ମୋ ବାପାଙ୍କର, ମୋ ମାମିର କ'ଣ ସ୍ୱାସ୍ଥ୍ୟ ଅବସ୍ଥା ଏଇଟା ତମେ ଜାଣିନ, ମୁଁ ଜାଣିଛି। ବା ମୋର କ'ଣ ସ୍ୱାସ୍ଥ୍ୟ ଅବସ୍ଥା ଏଇଟା ତମେ ଜାଣିନ ବର୍ଷା, ମୁଁ ଜାଣିଛି। ସେ ଘରେ ତମେ କେବେ ରହୁନଥିଲ ଆଗରୁ। କେବଳ ମେ 25, 2020ରୁ ଆଜି ପର୍ଯ୍ୟନ୍ତ ତମେ ସେ ଘରକୁ ମାଡ଼ି ବସି ରଖିଛ। ସେ ପର୍ଯ୍ୟନ୍ତ ଯଦି ତମେ ଏମିତି ରହିଥାନ୍ତ ନା, ତାହେଲେ ଆଜି ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା। ଆମେ ରାଜି ଅଛୁ ସେଇ ଷ୍ଟାଟସ୍ର, ଇକ୍ୱାଲ୍ ଷ୍ଟାଟସ୍ର ଘର କ'ଣ ତାଠୁ ତମେ ବର୍ତ୍ତମାନ ଆମ ଫ୍ଲୋରଟା 1 ବିଏଚକେ ନା, ମୁଁ 2 ବିଏଚକେ, 3 ବିଏଚକେ ତମକୁ ଦେବାକୁ ରେଡ଼ି ଅଛି। ମୋ ବାପା ମାଆଙ୍କୁ, ମୋ ବଡ଼ ବାପା ବଡ଼ ମାଆଙ୍କୁ, ଆମ ପରିବାର ସଦସ୍ୟମାନଙ୍କୁ ତାଙ୍କ ଘରକୁ ଫେରିବାକୁ ପ୍ଲିଜ୍ ପ୍ଲିଜ୍ ସାହାଯ୍ୟ କର। ତମ ଘର ଭଡ଼ା ଦେବାକୁ ମୁଁ ରେଡ଼ି ଅଛି। ତମେ ବାଛ ଘର, ତମେ ବାଛ। 1 ବିଏଚକେ ନୁହଁ, 2 ବିଏଚକେ, 3 ବିଏଚକେ ବାଛ ତମେ କଟକରେ, ମୁଁ ଦେବାକୁ ରାଜି ଅଛି। ପ୍ଲିଜ୍ ଛାଡ଼ ମୋ ବଡ଼ ବାପା, ମୋ ବଡ଼ ମା, ମୋ ବାପା ମା। ମୁଁ ଏ ଅଭିଶାପ ନେଇକି ମରିବାକୁ ଚାହୁଁନି କି ସେମାନଙ୍କୁ ମୋର ଭୁଲ ନିଷ୍ପତ୍ତି ଯୋଗୁରୁ ପାପ ଭୋଗିବାକୁ ପଡ଼ୁ। ଛାଡ଼ ପ୍ଲିଜ୍। ଏତେ ପାପ କରନି କି ତାକୁ ସମ୍ଭାଳିବା କଷ୍ଟକର ହେଇଯିବ ତମ ପାଇଁ। ଏତେ ପାପ କର ନାହିଁ।
ଭାଇ, ଟିକେ ସାଇଡ୍ ହୁଅ ଭାଇ।